ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। ଚାରୋଟି ଜିଏସଟି ସ୍ଲାବ ବଦଳରେ ଦୁଇଟି ସ୍ଲାବ ସ୍ୱାଗତଯୋଗ୍ୟ ପଦକ୍ଷେପ। କୃଷକ ଓ ମଧ୍ୟବିତ୍ତ ସଂସ୍ଥାକୁ ଉପକୃତ ହେବେ। ଆଜି ସକାଳେ ପାଗ ଖରାପ ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ବିମାନ। ପାଗ ବଦଳିବା ପରେ କୋଲକାତାରୁ ଫେରିଲେ। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗଞ୍ଜାମ ଦିଗପହଣ୍ଡି ବଡ଼ମୂଳା ପଞ୍ଚାୟତ ବାଗଡ଼ା ଗାଁରେ ଅଘଟଣ। ସିଲିଣ୍ଡର ଫାଟି ଜଣେ ଗୁରୁତର, ବ୍ରହ୍ମପୁରକୁ ସ୍ଥାନାନ୍ତର। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ହାଇଆଲର୍ଟରେ ମୁମ୍ବାଇ ସହରକୁ ଉଡ଼ାଇ ଦେବାକୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ଜିହାଦୀର ଧମକ। 34ଟି ମାନବ ବୋମା ବିସ୍ଫୋରଣ କରିବାକୁ ଟ୍ରାଫିକ୍ ପୋଲିସକୁ ଧମକପୂର୍ଣ୍ଣ ବାର୍ତ୍ତା। ପ୍ରତି ଗାଡ଼ିରେ ଖଞ୍ଜା ଯାଇଛି 400 କେଜିର ଆରଡିଏକ୍ସ। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଜଳକାକୁ ଛାଡ଼ି କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ବୈତରଣୀ। ମହାନଦୀରେ ବନ୍ୟା ଆଶଙ୍କା ନଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଏବଂ ଭାରତରେ ପାକିସ୍ତାନର ବନ୍ୟା ପାଣି ବୁଡ଼ିଛି ଭାରତ ପାକ୍ ସୀମାର 110 କିଲୋମିଟର ଅଞ୍ଚଳ। ଆନ୍ତର୍ଜାତିକ ସୀମା ଜଳାର୍ଣ୍ଣବ। 90ଟି ବିଏସ୍ଏଫ୍ ପୋଷ୍ଟ କ୍ଷତିଗ୍ରସ୍ତ। ରବି ନଦୀରେ ବନ୍ୟାରେ ବୁଡ଼ିଛି ପାକିସ୍ତାନର କିଛି ଫରୱାର୍ଡ ପୋଷ୍ଟ।